ମୁଁ କୁହେ ଯେ ମାନେ ଏଇଟା ବହୁତ ବ୍ରଡ୍ ଫ୍ୟାମିଲି, ତମ ବାବା ବହୁତ ବ୍ରଡ୍, ତମେ ବହୁତ ବ୍ରଡ୍। ସେ ମୋତେ କହିବା କଥା, ଆମେ ବ୍ରଡ୍ ନୁହଁ। ମୁଁ ବାବୁ ଡାକେ କି ବେଳେବେଳେ ପ୍ରବୀର ଡାକେ, ଶୁଣୁଛ ଡାକେ, କିଛି ବି ଡାକେ, ସ୍ନେହରେ ସ୍ନେହରେ ବାବୁ ଡାକେ।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ବେଶୀ କିଛି ପରିଚୟ ଦେବାକୁ ପଡ଼ିବନି। ଆପଣମାନେ ତାଙ୍କୁ ଆଗରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମ ସହିତ ଅଛନ୍ତି ଟ୍ରାନ୍ସ ଓମେନ୍ ସମୀକ୍ଷା ବେହେରା। ଚାଲନ୍ତୁ ତାଙ୍କ ସହିତ କଥା ହେବା, ତାଙ୍କ ଜୀବନୀ ବିଷୟରେ ଜାଣିବା, ବୈବାହିକ ଜୀବନ କେମିତି କ'ଣ ଚାଲିଛି ସେ ବିଷୟରେ ବି ଜାଣିବା। ସମସ୍ତେ ତ ତାଙ୍କ ଜୀବନୀ ବିଷୟରେ ଜାଣିଥିବେ ଆପଣମାନେ, ଅଧିକ କ'ଣ ଜାଣିବା? ଅଧିକ ଜାଣିବା ତାଙ୍କ ବୈବାହିକ ଜୀବନ କେମିତି କ'ଣ ଚାଲିଛି, ଶାଶୁଘରେ କେମିତି କ'ଣ ଚଳୁଛନ୍ତି ସେ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିରେ ସ୍ୱାଗତ କରୁଛି।
ସମସ୍ତଙ୍କୁ ନମସ୍କାର। ପ୍ରଥମତଃ thank you କି ମୁଁ ଭାବେନି ଯେ ମୁଁ ଜଣେ ଏମିତି ବ୍ୟକ୍ତିତ୍ୱ ଯାହାକି ଇଣ୍ଟରଭ୍ୟୁ ଦରକାର, ବଟ୍ ମୋତେ ସେଇ ପୋଜିସନ୍ ଦେଇକି ସେ ଆମର ଇଣ୍ଟରଭ୍ୟୁ ନେଉଥିବାରୁ thank you so much ପ୍ରତିଦିନ ଟିଭିକୁ କହିବି। ଆଣ୍ଡ ୟେସ୍, ଆପଣ ପଚାରିପାରିବେ ଆପଣଙ୍କ କ୍ୱେଶ୍ଚନ୍ସ, ମୁଁ ଆନ୍ସର୍ ଦେବାକୁ।
ଅପା, ପ୍ରଶାନ୍ତ ବେହେରା ରୁ ସମୀକ୍ଷା ବେହେରା କେମିତି ଥିଲା ସେଇ ଯେଉଁ ଜର୍ଣ୍ଣିଟା ଟିକେ ଜାଣିବା, ଆଣ୍ଡ କେତେ କଷ୍ଟ ଥିଲା ନା ପୁରା ଇଜିଲି ସବୁ ହେଇଯାଇଥିଲା?
ଯଦି ଭାବିବି, କଷ୍ଟ ତ ଡେଫିନେଟଲି ଥିଲା। ଆଜି ସେ କଷ୍ଟଟା ଆଉ ଅନୁଭବ ହେଉନି, କାରଣ କୁହାଯାଏ ଯେ ଦୁଃଖ କହିଲେ ସରିଯାଏ, ତ ବୋଧେ କହି କହିକି କେଉଁଠି ନା କେଉଁଠି ସରିଯାଇଛି। ଆଉ ଯଦି ଆଜି ମୁଁ ଖୁସି ଅଛି, ଅତୀତର କଷ୍ଟରୁ ନିଶ୍ଚିନ୍ତ କିଛି ଶିଖିଛି ଆଉ ତା ଦେହରୁ ଜୀବନର ବହୁତ କିଛି ଲେସନ୍ ଶିଖିଛି। କେମିତି ଲୋକଙ୍କ ସାଙ୍ଗେ ମିଶିବି, କେମିତି ନିଜକୁ ନେଇ ନିଜ ବ୍ୟକ୍ତିତ୍ୱକୁ କେମିତି ଆକ୍ସେପ୍ଟ କରିବି, ମୋ ନିଜ ସ୍କିନ୍ରେ କେମିତି କମ୍ଫର୍ଟେବଲ୍ ହେବି, ଏଇସବୁ ଶିଖିଛି। ବଟ୍ ତାକୁ ନେଇ ଆଉ ଦୁଃଖ କରୁନି। ଅତୀତରେ ଯାହା ହେଇଯାଇଛି ହେଇଯାଇଛି, ବଟ୍ ବୁଲିକି ଯଦି କେବେ ମୋ ଅତୀତ କଥା ଚିନ୍ତା କରୁଛି, ୟେସ୍, ବହୁତ କଷ୍ଟ ଥିଲା। ଲୋକଙ୍କର ଟାହି ଟାପରା, ମକିଂ, ଫିଲ୍ଦି କମେଣ୍ଟସ୍, କେହି କିଛି ନ କହିଲେ ବି ତାଙ୍କର ଗୋଟେ ତୁମ ଆଡ଼କୁ ଅନେଇବାର ଗୋଟେ ଲୁକ୍, ହଁ, ସେଇଟା ବହୁତ କଷ୍ଟ ଥିଲା। ମାନେ ତୁମକୁ ଏମିତି ଲାଗେ ଯେ ତୁମେ ଯେମିତି ଗୋଟେ ଅନ୍ୟ ଗ୍ରହରୁ ଧରା ହେଇକି ଆସିଛ କି ଗୋଟେ କି ଯେମିତି ଜୁରେ ଗୋଟେ ପ୍ରାଣୀ ଥାଏ, ସେ I felt ଇଟ୍ କି ଯେମିତି ନନ୍ଦନକାନନରେ ଆମେ ଯେତେବେଳେ ଚିଡ଼ିଆଘରକୁ ଯାଇ ଜୀବଜନ୍ତୁ ଦେଖୁ, ସେ ଡେଫିନେଟଲି ଏମିତି ଭାବୁଥିବେ ଯେ ଏମାନେ ସବୁ ମୋତେ ଦେଖିକି କାହିଁକି ଅନଉଛନ୍ତି। ତ ଡିଫିକଲ୍ଟ ଥିଲା, ବଟ୍ ବାଇ ଗଡ଼୍ସ ଗ୍ରେସ୍ ବହୁତ ଖୁସିରେ ଅଛି। ପଛର ଦୁଃଖକୁ ପଛରେ ଛାଡ଼ି ଦେଇଛି, ବଟ୍ ତାର ଏକ୍ସପିରିଏନ୍ସ ସାଙ୍ଗରେ ନେଇ ଆସିଛି।
ପୁଅ ଥିଲେ, ପୁଅରୁ ଝିଅ ହେଲେ, ତାପରେ କହିବି ନାରୀ, ସେଇ ଯେଉଁ ନାରୀତ୍ୱଟା ପାଇକିରି କେତେ ଖୁସି ଅଛନ୍ତି ଆଣ୍ଡ ସେଇ ବିଷୟରେ ଟିକେ ଜାଣିବା। ପୁଅରୁ ନାରୀତ୍ୱ ବିଷୟରେ, ନାରୀ ପର୍ଯ୍ୟନ୍ତ କେମିତି କ'ଣ ଥିଲା, ପୁଅରୁ ଝିଅ ହେବା, ଝିଅରୁ ନାରୀ ହେବା, ସେ ଭିତରେ ବି ବହୁତ ବିଭିନ୍ନ ପ୍ରକାରର ଫେସ୍ ଆପଣ ଗତି କରିକି ଆସିଥିବେ। ସେ ଭିତରେ ବି ଆପଣ ବହୁତ ପ୍ରକାରର ଟାହି ଟାପରା ଠାରୁ ଆରମ୍ଭ କରି ଏମିତିକି ବି ଆପଣଙ୍କ ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନେ ବି ଆପଣଙ୍କୁ କିଛି କଥା କହୁଥିବେ, ଘର ଲୋକ ବି କିଛି କଥା କହୁଥିବେ, ସାହି ପଡ଼ିଶା ବାହାର ଲୋକଙ୍କୁ କେମିତି ସବୁ ଆପଣ ଫେସ୍ କରିଛନ୍ତି?
ଜାଣିନି, ବୋଧେ ଭଗବାନ ଯେତେବେଳେ ଗୋଟେ ଏମିତି ଶରୀର ଦିଏ ଯେଉଁଠି ଶରୀର ଆଉ ମନର ମାନେ ଦୁଇଟା ଅଲଗା ପ୍ରକାରର, ତୁମ ମନ ଶରୀର ସାଙ୍ଗେ ମ୍ୟାଚ୍ କରୁନି କି ଶରୀର ମନ ସାଙ୍ଗେ ମ୍ୟାଚ୍ କରୁନି, ବୋଧେ ଗୋଟେ ଅଲଗା ପ୍ରକାର ଷ୍ଟ୍ରେନ୍ଥ ଦେଇଦିଏ। ତ ବୋଧେ ମୋତେ ବି ଉପରବାଲା ସେଇ ଷ୍ଟ୍ରେନ୍ଥ ଦେଇଛି ଯେ କେମିତି କାଟିବି। ମନେ ଅଛି ଯେ ଯେଉଁଦିନ ସର୍ଜରୀ ହେଇଥିଲା, ଯେତେବେଳେ ମୋ ସେନ୍ସ ଫେରିଥିଲା 2013 9th November ଆଫ୍ଟରନୁନ୍ରେ, ତ ଡକ୍ଟର ମୋ ମୁଣ୍ଡକୁ ଏମିତି ଥାପୁଡ଼େଇକି ଦୁଇ ତିନି ଥର ଡାକିଲେ ମୋତେ, କହିଲେ, "ସମୀକ୍ଷା, ସମୀକ୍ଷା, ଉଠିଏ।" तो ମୁଁ I just looked at him and मैंने बोला, "सर, क्या मेरी सर्जरी हो गया?" तो उन्होंने बोला कि हाँ, you are a woman now। तो I started crying। I remember that time I started crying। Then that was the day I felt how difficult to be a woman is। अगर औरत बनना इतना ही आसान होता तो शायद ऊपर वाला बना के भेज देता, और शायद उन्होंने इसलिए भेजा, he wanted me to experience what a man goes through in his life। एक ଗୋଟେ ପୁରୁଷ ନିଜ ଜୀବନ କ'ଣ ଦେଇକି ଗତି କରେ, ଗୋଟେ ନାରୀ କ'ଣ ଦେଇକି ଗତି କରେ। ତ ମୁଁ ଭାବୁଛି ମୋ ପାଖେ ଦୁଇ ଜଣଙ୍କ ଏକ୍ସପିରିଏନ୍ସ ଅଛି। ଆଉ yes, added experience always a positive thing। ତ ତେଣୁ କରିକି ବହୁତ ଖୁସି ଅଛି ତା ପାଇଁ। ଆଉ ନା ଝିଅ ହେଲି, ସେ ଝିଅ ହେବାର ସ୍ୱପ୍ନ ତ ଛୁଆବେଳୁ ଦେଖୁଥିଲି। ଯେତେବେଳେ କଥା କହି ଶିଖିନଥିଲି, ସେତେବେଳେ ହିଁ କହିଥିଲି ଯେ ପାଟି ଖନେଇ ଖନେଇ କହୁଥିଲି। ସେଇଟା ତ ମୋ ପିଇସି ଆଉ ମୋ ବୋଉ କହନ୍ତି ଯେ ମୁଁ କହୁଥିଲି, କାଲି ନା ସ୍ୱପ୍ନ ଦେଖିଛି ମୋର ନା ଏତେ ଭଲ ଭଲ ବାଲ ହେଇଛି। ତ ସେ କଥା ତ ମୋର ମନେ ନାହିଁ, ବଟ୍ ତାଙ୍କର ମନେ ଅଛି। ଯେତେବେଳେ ଗୋଟେ ପିଲା କଥା କହି ଶିଖିନଥିଲା, ସେତେବେଳେ ସ୍ୱପ୍ନ ଦେଖୁଥିଲା ମୁଁ ଝିଅ ହେଇଯାଇଛି। ତ ସେଇଟା ସବୁବେଳେ ଜାଣିନଥିଲି ତାର ପ୍ରୋସିଜର୍ କ'ଣ, କେମିତି ହୁଅନ୍ତି। ସବୁବେଳେ ଭଗବାନଙ୍କୁ ଡାକୁଥିଲି କି ଆଜି ଶୋଇଛି, ସକାଳୁ ଉଠିଲେ ଝିଅ ହେଇଯାଆନ୍ତି କି। ତ ୟେସ୍, ସକାଳ ହେଇଯାଇଛି, ଝିଅ ହେଇଯାଇଛି, ଝିଅରୁ ଜଣଙ୍କ ଘରର ବୋହୂ ହେଇଛି। କେତେ ଦୂର ସେଇଟା ନିଭେଇ ପାରିଛି, ମୁଁ ମୋର 100% ଦେଇଛି। ସେଇଟା ସଫଳ ହେଇଛି କି ନାହିଁ, ଯେଉଁଦିନ ମୁଁ ଆଖି ବୁଜିବି ତାପରେ ଲୋକ କହିବେ ମୁଁ କେତେ ସଫଳ ହେଇଛି।
ଆଉ ଗୋଟେ କଥାଟେ ପଚାରିବି, ଯେତେବେଳେ ସର୍ଜରୀ ଚାଲିଥିଲା, ସରିଗଲା, ଆପଣ ସେତେବେଳେ ମାନେ ସେନ୍ସଲେସ୍ ଅବସ୍ଥାରେ ତ ଥିଲେ, ଯେତେବେଳେ ଡକ୍ଟର ଆପଣଙ୍କୁ ଡାକିଲେ "You are women now", so କେତେ ଖୁସି ଲାଗିଥିଲା ଆଣ୍ଡ ଫାର୍ଷ୍ଟ ଖୁସି ହେଇକି କାହାକୁ ଜଣେଇଥିଲେ?
ବହୁତ ଖୁସି ହେଇଥିଲି, ବହୁତ ଖୁସି ହେଇଥିଲି। ଫୋନ୍ କରି ମୋ ବେଷ୍ଟ ଫ୍ରେଣ୍ଡକୁ ଜଣେଇଥିଲି। ସେଟା ହୋସ୍ ଆସିବାର ମାନେ 4-6 ଘଣ୍ଟା ଯାଏ ଟିକେ ମାନେ ଡ୍ରାଉଜିନେସ୍ ଥିଲା। ତ ତାପରେ ଯେତେବେଳେ ମାନେ ଠିକ୍ ସେ ସେନ୍ସ ଆସିଗଲା, ମୋ ୱାର୍ଡ଼ରେ ଶୋଇଥିଲି ମୋ ବେଡ଼୍ ଉପରେ। ତ ମୁଁ ମୋ ସାଇଡ଼୍ରେ ମୋର ଆଉ ଗୋଟେ ଫ୍ରେଣ୍ଡ ଥିଲା, ମୁଁ କହିଲି ମୋ ଫ୍ରେଣ୍ଡକୁ ଫୋନ୍ ଲଗେଇଦେ। ତ she called him and I told that I'm a woman now. ତ ବହୁତ ଖୁସି ଥିଲା। ସେ ଖୁସିର ମାନେ ୱାର୍ଡ଼ ନାହିଁ ତାକୁ ଏକ୍ସପ୍ରେସ୍ କରିବା ପାଇଁ, because ତୁମର ଜୀବନ ଯାକର ଗୋଟେ ସ୍ୱପ୍ନ ଯେ ନାରୀ ହେବା ଆଉ ଗୋଟେ ଝିଅଟେ ହେବା। ଯେତେବେଳେ ଛୁଆବେଳୁ ସେଇଟା ମୋର ସ୍ୱପ୍ନ। ଯେତେବେଳେ ମାନେ ମୁଁ ଦୁନିଆରେ ଜାଣିଲି ଯେ ମୁଁ ଗୋଟେ ମଣିଷ, ବଟ୍ ମୁଁ ସେତେବେଳେ ଜାଣିଲି ମୁଁ ଗୋଟେ ମଣିଷ ତ ଶରୀର ଅଲଗା ହେଇଯାଇଛି, କାହିଁକି ଏମିତି ହେଇଛି। ତ ସେଇଦିନର ମୋର ସ୍ୱପ୍ନ 2013ରେ ପୂରଣ ହେଇଥିଲା।
ଘର ଲୋକ, ବାପା ମା ହୁଅନ୍ତୁ, ଏସବୁ ବିଷୟରେ ଯେତେବେଳେ ଜାଣିଥିଲେ ଆଉ ଆପଣ ଯେତେବେଳେ ପୁଅ ବୋଲି ଭାବୁଥିଲେ ଆପଣଙ୍କୁ, ତାପରେ ଝିଅ ହେଲେ, କିଛି କହିଛନ୍ତି ଆଉ ମାନେ ନା ସିଏ ଏମିତି ଯେତେବେଳେ ଜାଣିଲେ ଆପଣ, ଯେତେବେଳେ ଗ୍ରୋଥ୍ ହେଲା ଆପଣଙ୍କର, ସିଏ ବି ଜାଣିଥିବେ ନାଇଁ ଆପଣଙ୍କ ମାନେ ଭିତରେ ମାନେ ଝିଅଟିଏ ପାଳୁ ମାନେ ବଢ଼ୁଛି, ପୁଅ ନୁହେଁ, ମନ କଷ୍ଟ ହେଇନଥିଲା? ବାପା କିଛି କହିନଥିଲେ?
ବାବା ବହୁତ ଷ୍ଟ୍ରିକ୍ଟ ଥିଲେ, ବଟ୍ ମୋତେ କେବେ ଏଇ ଜିନିଷ ନେଇକି ଡିରେକ୍ଟଲି କହିନାହାନ୍ତି। ସବୁବେଳେ କୁହନ୍ତି କି ଜିମ୍ ଯା, ଦେହ କାହିଁକି ତୋର ଏମିତି ଏତେ ନରମ, ଏତେ ସଫ୍ଟ ଦେହ କାହିଁକି, ଠିଆ ହେଉଛୁ ଅଣ୍ଟା ଭାଙ୍ଗି କାହିଁ ଠିଆ ହେଉଛୁ, ଚାଲିଲା ବେଳେ ହାତ କାହିଁ ହଲୁଛି, କଥା କହିଲା ବେଳେ ଆଖି କାହିଁ ହଲୁଛି। ତ ଏଇ ସକାଶେ କୁହନ୍ତି। ବଟ୍ ଡିରେକ୍ଟଲି ସେଇ ଯେଉଁ ୱାର୍ଡ଼ ଯେଉଁଟା ଚାଲିଗଲେ ଲୋକ ମଜାକ ଉଡ଼ାନ୍ତି, ମାଇଚିଆ, ଛକା, I don't know, I can't express those words. Those are very filthy words, ବହୁତ ବାଜେ ୱାର୍ଡ଼। ତ ସେଇ ୱାର୍ଡ଼ କେବେ ମୋ ଫାଦର ମୋତେ କହିନାହାନ୍ତି। ମା ତ କେବେ ବି ମନା କରିନାହାନ୍ତି। ମୁଁ କେମିତି ଉଠୁଛି, କେମିତି ଶୋଉଛି, କ'ଣ ପିନ୍ଧିବି, ମା କେବେ ବି ମନା କରିନାହାନ୍ତି। ତ ବାବାଙ୍କ ଡେଥ୍ ହେଇଯାଇଥିଲା ମୁଁ କଲେଜରେ ପଢ଼ିଲା ବେଳେ। ତ ତାପରେ ବାପାଙ୍କ ଡେଥ୍ ପରେ ମୁଁ ତ ବାଙ୍ଗଲୋରରେ ଥିଲି। ତ ବାଙ୍ଗଲୋର ଆସିଲି ବାବାଙ୍କ ଡେଥ୍ ବେଳେ, ତ ସେଠି ପାଠ ପଢ଼ୁଥିଲି। ତ ବାବାଙ୍କ ଡେଥ୍ ପରେ ମୁଁ କାନ ଫୋଡ଼େଇଥିଲି ଦୁଇପଟେ, ବାଳ ଛୋଟ ଥିଲା ବଟ୍ କାନ ଫୋଡ଼େଇଥିଲି। ତ ଘରକୁ ଆସିଲା ପରେ ଭାଇ କହିଥିଲା ଯେ ତୁ କାନ ଫୋଡ଼େଇ ଦେଇଛୁ? ତ ବୋଉ କହିଲା ହଁ, ତ କ'ଣ ହେଲା, ପୁଅ ପିଲା ଫୋଡ଼ଉଛନ୍ତି। ତ ମୁଁ ସପ୍ତାହେ ରହିଥିଲି। ମୋର ମନେ ଅଛି, ହଠାତ୍ ଖରାବେଳେ ଜଣେ କିଏ ବେଲ୍ ମାରିଥିଲେ, ମୁଁ ଯାଇ ବେଲ୍ ଖୋଲିଥିଲି। ସେ ଆମର ଜଣେ ଜୁଏଲର, ଆମେ ତାଙ୍କୁ ଦାଦା ଡାକୁ, ସିଏ ଆଣିକି ଦେଇଥିଲେ ଯେ ଏଇଟା ଭାଉଜ ଦେଇଥିଲେ କ'ଣ ବନେଇବାକୁ। ମୁଁ ସେଥିରେ ଏକ୍ସାଇଟମେଣ୍ଟ ହେଇ ଖୋଲି, ଛୋଟ ଛୋଟ ଦୁଇଟା କାନ ଫାସିଆ ଥିଲା ରାଉଣ୍ଡର। ତ ମୁଁ କହିଲି କ'ଣ ହେଇଛି, କାହାର ମୁଁ ଜାଣିନି। ତ ତାପରେ ବୋଉକୁ ଯାଇ ପଚାରିଥିଲି ଯେ ବୋଉ ଏଇଟା କାହାର, କାହାର ଛବି ଦାଦା ଦେଇକି ଗଲେ, ଏଇଟା କାହାର? ତ କହିଲେ ଏଇଟା ତୋର, ତୁ କାନ ଫୋଡ଼େଇଛୁ, କିଛି ପିନ୍ଧିନୁ ନା, ସେ ଚାନ୍ଦି ଦୁଇଟା ପିନ୍ଧୁଛୁ, ଏଇ ଦୁଇଟା ପିନ୍ଧେ। ତ ମୋ ମା ମୋତେ କେବେ ମନା କରିନି। ଯେବେ ମୁଁ 2010ରେ ଘର ଛାଡ଼ିଥିଲି, ମୋର ଅସ୍ତିତ୍ୱ ନେଇକି ଘରେ ଯେଉଁ ଝଡ଼ ଉଠିଥିଲା ତା ପାଇଁ ଯେଉଁ ଘର ଛାଡ଼ିଥିଲି, ସେତେବେଳେ ବି ମୋତେ ବହୁତ ଫୋର୍ସ କରିଥିଲେ ଚୁଟି କାଟିବାକୁ। ସେତେବେଳେ ଚୁଟି ବହୁତ ଟିକେ କାନ୍ଧ ଲେନ୍ଥକୁ ଆସିଯାଇଥିଲା, ସୋଲ୍ଡର ଲେନ୍ଥ। ତ ମୋ ମା ମନା କରିଦେଇଥିଲା ଯେ ତମ ଇଚ୍ଛାରେ ଚୁଟି କାଟିବ, ତମ ଇଚ୍ଛାରେ ରହିବ, କାହିଁକି?
ତାର ଅସ୍ତିତ୍ୱ ନାହିଁ, ତା ଜୀବନ ନାହିଁ। ସେ ଯେଉଁଠି ଇଚ୍ଛା ସେଠି ଖୁସିରେ ରହିବ, ଯେମିତି ଇଚ୍ଛା ସେମିତି ରହିବ। ବଟ୍ ଯେବେ ମୋ ମା ଜାଣିଲେ ଯେ ମୁଁ ସର୍ଜରୀ କରିଦେଇଛି, ତ she stopped talking to me. ତ କେବେ କଥା ହୁଅନ୍ତିନି ମୋ ମା। ତ ମୁଁ 2010 ପରେ ଆଉ କେବେ ଘରକୁ ଫେରିକି ଯାଇନି।
କାଲି
ବୋଉକୁ ଦେଖିନି କି ବର୍ଷକୁ ଥରେ ଦୁଇଥର ଖାଲି ଜେଜେଙ୍କ ଶ୍ରାଦ୍ଧ କି ବାବାଙ୍କ ଶ୍ରାଦ୍ଧରେ ଫୋନ୍ କରି କହୁଥିଲେ। ବଟ୍ 2018ରେ ମୁଁ ଯେ ଡିସାଇଡ଼୍ କଲି କି ମୁଁ ଓଡ଼ିଶା ଫେରି ଆସିବି, ମୋ ଜନ୍ମ ମାଟିରେ ମୁଁ ରହିବି, ଏଠିକା ଲୋକଙ୍କ ପାଇଁ କାମ କରିବି, ମୋ କମ୍ୟୁନିଟି ପାଇଁ କାମ କରିବି, ମାର୍ଜିନାଲ୍ କମ୍ୟୁନିଟି ପାଇଁ କାମ କରିବି, ସେଇ କଥା ଯେତେବେଳେ ମୁଁ କହିଥିଲି, ଜଣେଇଥିଲି ଘରେ, ତ ସେମାନେ ସମ୍ପୂର୍ଣ୍ଣ ଭାବେ ମୋ ସାଙ୍ଗେ କଥା ବନ୍ଦ କରିଦେଇଥିଲେ।
ସେଇ ଯେଉଁ କଥାବାର୍ତ୍ତା ବନ୍ଦଟା ହୁଏତ ମୋତେ ଲାଗୁଛି ଭାଇଙ୍କ ତରଫରୁ ହିଁ ଥିବ, କାହିଁକିନା ମା ତ ସେ ପର୍ଯ୍ୟନ୍ତ ବି ସପୋର୍ଟ କରୁଥିଲେ ଆପଣଙ୍କୁ। ଏଇ ସବୁ କଥାଟା କେମିତି କ'ଣ ଥିଲା ଆଉ କେମିତି କ'ଣ ଏକା ଲାଇଫଟା କେମିତି କ'ଣ ଥିଲା?
ମୁଁ ତ ଜାଣିନି ସେଇଟା କାହା ତରଫରୁ, ବଟ୍ ମୁଁ ମୋ ବୋଉ ଯଦି ମୋ ସାଙ୍ଗେ କଥା ହେଉନି, ମୁଁ ତା ପାଇଁ ଆଉ କାହାକୁ ଦୋଷ ଦେବିନି ଯେ ଏଭ୍ରି ଇଣ୍ଡିଭିଜୁଆଲ୍ ଫର୍ ମି, ଯଦି ମୁଁ କିଛି କରୁଛି ତାର ରେସ୍ପନ୍ସିବଲ୍ ମୁଁ ଉଠେଇବା ଉଚିତ। ଯଦି ମୋ ମା ମୋ ସାଙ୍ଗେ କଥା ହେଉନି, ସେଇଟା ତାର ଡିସିସନ୍, not ମୋ ଭାଇର ଡିସିସନ୍। ଯଦି ମୋ ଭାଇ କଥା ହେଉନି, ତାର ଇଣ୍ଡିଭିଜୁଆଲ୍ ଡିସିସନ୍। ତ ୟେସ୍, ସେମାନେ କେହି କଥା ହୁଅନ୍ତିନି, ତ ମୁଁ ବି କେବେ ତାଙ୍କୁ ବାଧ୍ୟ କରିନି, because ଯଦି ମୁଁ ଗୋଟେ ଡିସିସନ୍ ନେଇଛି ଆଉ ସେମାନେ ମୋତେ କେବେ ତା ଦେହରେ ଅପୋଜ୍ କରିନାହାନ୍ତି, ସପୋର୍ଟ ଯେହେତୁ କରିନାହାନ୍ତି, ବଟ୍ ମୋତେ କେବେ କ୍ଷତି ପହଞ୍ଚେଇବାକୁ କି ମାରିବା କି ଇଏ କରିବା କରିନାହାନ୍ତି। ୟେସ୍, ତାଙ୍କର ରାଗର ଗୋଟେ ଅଲଗା ୱେରେ ସେ ରାଗ ତାଙ୍କର ଚଲେଇଛନ୍ତି ଯେ ତୋ ସାଙ୍ଗେ ଆମର କିଛି ସମ୍ପର୍କ ନାହିଁ, ତୁ ଆମ ପାଇଁ ମରିଯାଇଛୁ। ତ ସେ ଖୁସିରେ ଥାଆନ୍ତୁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସେମାନେ ସମସ୍ତେ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଖୁସିରେ ଅଛି।
କାଲି ମଦର୍ସ ଡେ, ଏମିତି ତ କେତେ ମଦର୍ସ ଡେ ଯିବଣି, ମାଆଙ୍କୁ କେତେ ମନେ ପକାନ୍ତି? ମାଆଙ୍କର ସେଇ ଯେଉଁ ପ୍ୟାର ବାଲା ନାଁଟି କ'ଣ ଡାକନ୍ତି ଆଣ୍ଡ କେତେ ମିସ୍ କରନ୍ତି ଆଉ ମିସ୍ କରିକି କେତେ କାନ୍ଦନ୍ତି?
ୟେସ୍, ମାନେ ବର୍ଷକୁ ଥରେ ଦୁଇଥର ତ କାନ୍ଦେ। ମଦର୍ସ ଡେରେ ଡେଫିନେଟଲି କାନ୍ଦେନି, because ମୁଁ ଗୋଟେ କ୍ୟାରେକ୍ଟର, ମୁଁ ସବୁବେଳେ ଚେଷ୍ଟା କରେ କି ଷ୍ଟ୍ରଙ୍ଗ ଦେଖେଇବି ଦୁନିଆକୁ, ବଟ୍ ଯେତେ ଷ୍ଟ୍ରଙ୍ଗ ହେଲେ ହୃଦୟଟା ତ ମାଂସ ରକ୍ତରେ ବନିଛି, ତ କଷ୍ଟ ହୁଏ। ବଟ୍ ମଦର୍ସ ଡେରେ ମୁଁ ଏଇଆ କହିକି ମୋ ମନକୁ ସବୁ ବର୍ଷ ବୁଝାଏ, ମୋ ଷ୍ଟାଟସ୍ରେ ବି ସେଇଟା ଆପଣ ପାଇବେ ଯେ ମୋ ମା ଯଦି ମୋତେ ଆଜି ଦୂରକୁ କରିଦେଇଛି ଆଉ ଭାଇ ନାନୀକୁ ପାଖରେ ରଖିଛି, ତ ସେ ଜାଣିଛି ଯେ ତାର କେଉଁ ପିଲାଟା ଷ୍ଟ୍ରଙ୍ଗ, ଏକଲା ହେଲେ ବି ଚଳିପାରିବ। ତ ସେଇଆ ଭାବି ବୋଧେ ମୋ ମା ମୋତେ ଦୂରକୁ କରିଦେଇଛି। ଆଉ ଯେଉଁ ପିଲାମାନେ ତାର ଦୁନିଆରେ ଫାଇଟ୍ କରିପାରିବେନି, ତାଙ୍କୁ ନିଜ ପଣତ କାନିରେ ଘୋଡ଼େଇକି ରଖେ। ସେ ଜାଣିଛି ତା ସାନ ପୁଅ ଲଢ଼ିପାରିବ।
ମା ପ୍ୟାରରେ କ'ଣ ଡାକନ୍ତି ଆପଣ?
ଘରେ ସମସ୍ତେ, ମୋ ପିଇସି ମା, ମୁଁ ଛୁଆବେଳେ ଟିକେ ମୋଟା ସୋଟା ଗୋଲଗାଲିଆ ଦେଖାଯାଉଥିଲି ବୋଲି ମୋ ପିଇସି ମା ମୋ ନାଁ ରାଜା ଦେଇଥିଲେ, ତ ମା ବି ରାଜା ଡାକନ୍ତି।
ସେଇ ରାଜା ୱାର୍ଡ଼ ମନେ ପଡ଼େ ନା କେବେ କେବେ କାହାକୁ ଡାକି ବି ଦିଅନ୍ତି?
କେବେ କି ଆଖପାଖରେ ରାଜା ଡାକିଦେଲେ ଫଟକିନା ମୁଁ ବୁଲିକି ଅନେଇ ଦିଏ, କିଏ ଡାକିଲା କାହାକୁ। ତ ମୁଁ ଓ କରେନି, ବଟ୍ ମୋତେ ଲାଗେ ଯେ କି ରାଜା, because it is a connection. ସେ କନେକ୍ସନ୍ ରହି ଅଛି, ରହିବ ବି।
ମାଙ୍କର କେଉଁ ହାତ ରନ୍ଧା ଖାଦ୍ୟ ଆପଣ ଏବେ ମିସ୍ କରୁଛନ୍ତି? ମାନେ ବହୁତ ସାରା ମିସ୍ କରୁଛନ୍ତି, ସବୁବେଳେ ମିସ୍ କରନ୍ତି ଆଉ ଯେତେ ବନେଇଲେ ବି ସେଇ ଟାଇପ୍ର ହିଁ ଆସେନି ମାଙ୍କର ସ୍ୱାଦ, ମାଙ୍କ ହାତ ରନ୍ଧା କ'ଣଟା ମିସ୍?
ଆକ୍ଚୁଆଲି ମୋ ବୋଉ ଏତେ ରୋଷେଇବାସ କରେନି। ଜଏଣ୍ଟ ଫ୍ୟାମିଲି ଥିଲା ତ ଖୁଡ଼ିମାନେ ସବୁବେଳେ ରୋଷେଇ କରନ୍ତି। ଯଦି ବୋଉକୁ ବି ଆମେ ଖାଇବାକୁ ମାଗୁ କି ବୋଉ ଖାଇବାକୁ ଦେ, ସେ କହିବ ଯା ମାଆକୁ ମାଗିବ, ବୁଢ଼ୀ ମାଆକୁ, ନହେଲେ ଖୁଡ଼ିକି କହିଦେବ ତାଙ୍କୁ ଖାଇବାକୁ ଦେଲୁ। ତ ମୋ ବୋଉ ମୋ ବୁଢ଼ୀ ମାଆର ପୁରା ଗେହ୍ଲା ବୋହୂ, କିଛି କରିବାକୁ ଦିଅନ୍ତିନି। ତ ବଟ୍ ମୋ ବୋଉ ଗୋଟେ ଦୁଇଟା ଜିନିଷ ବନାନ୍ତି, ଯେଉଁଟା ହେଉଛି ଗୋଟେ କାଜୁର ତରକାରୀ କରନ୍ତି, ଖାଲି କାଜୁ, ଗୋଟା କାଜୁରେ ଗୋଟେ ତରକାରୀ କରନ୍ତି, ସେଇଟା ବହୁତ ବଢ଼ିଆ ଲାଗେ। ମୁଁ ସେଇଟା ଆଜି ଯାଏ କେବେ ବନେଇନି କି ମୋତେ ଲାଗୁନି ମୁଁ ବନେଇ ପାରିବି। ମୁଁ କେବେ ଚେଷ୍ଟା ବି କରିନି। ମୋତେ ବହୁତ ଡର ଲାଗିଛି ଯେ ଯଦି ନ ବନେଇ ପାରିବି, ମୋର ହାର୍ଟ ବ୍ରେକ୍ ହେଇଯିବ that I could not follow it. ତ ମୁଁ କେବେ ବି ଚେଷ୍ଟା ବି କରିନି ବନେଇବାକୁ। ତ ୟେସ୍, ମାନେ ଆଜି ବି ଯେତେବେଳେ ବି ମୁଁ ରୁଟି ବନାଏ, ମୁଁ ତ ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ, ବଟ୍ ଏମିତି ରେଗୁଲାର ରୋଷେଇ କରେନି। ତ ହଠାତ୍ ଯଦି କିଛି କେବେ ଦରକାର ପଡ଼ିଲା କି ମୋ ବାବାଙ୍କ ପାଇଁ କି ହଜବେଣ୍ଡ ପାଇଁ କି ନିଜେ ଖାଇବା ପାଇଁ ଗୋଟେ କ'ଣ ରୁଟି ବନେଇଲା ବେଳକୁ ମୋର ବୋଉ କଥା ସବୁବେଳେ ମନେ ପଡ଼େ, because ମାଡ଼ ଖାଇଥିଲି ରୁଟି କାହିଁକି ଗୋଲ ହେଉନି ବୋଲି। ସେଇଆ ଏଇସବୁ ଜିନିଷ ମୁଁ ଭାବେ ଯେ ମୋ ମା କେଉଁଠି ନା କେଉଁଠି ଜାଣିଥିଲା ଯେ ମୋ ପିଲା ଦିନେ ନା ଦିନେ ନିଜେ ବନେଇକି ଖାଇବ। ତ ଯେଉଁ ଜିନିଷ ନାନୀକୁ କେବେ ଶିଖେଇନି, ଭାଇକୁ କେବେ ଶିଖେଇନି, ତ ମୋତେ କାହିଁ ଶିଖେଇଥିଲା? ମୁଁ ମନେ ଅଛି ପିଠି ଗୋଟେ ଧାଁ କିନା ବିଧାଟେ ଦେଇଥିଲା ଯେ ଏମିତି ହାତ ବୁଲଉନୁ, ହାତଟା ନ ବୁଲିଲେ ରୁଟି ଗୋଲ କେମିତି ହେବ? ତ ୟେସ୍, ମୋ ମା ଡେଫିନେଟଲି ମୋତେ କିଛି ଜିନିଷ ଶିଖେଇଛି ଯେଉଁଟା ଆଜି ବି ମୋତେ ହେଲ୍ପ କରୁଛି।
ଏବେ ଆସିଯିବା ଟିକେ ପର୍ସନାଲ ଆଡ଼କୁ। ଅପା, ଆପଣଙ୍କର love marriage, arrange marriage?
It is matrimony ସାଇଟ୍ରୁ ଆମେ ଦେଖା ହେଇଥିଲୁ। ସିଏ ମେସେଜ୍ କରିଥିଲେ, ଆମେ କଥା ହେଇଥିଲୁ। କଥା ହେଇକି ଭେରି ନେକ୍ସଟ ଡେ ତ ମୁଁ ତାଙ୍କୁ ସିଧା କହିଥିଲି ଯେ ଗୋଟେ ଟ୍ରାନ୍ସଜେଣ୍ଡରକୁ ତୁମେ ବାହା ହେବା ପାଇଁ କାହିଁ ରାଜି ହେଉଛ? ତୁମ ଘରେ ରାଜି ହେବେ କି? ସିଏ କହିଲେ, ତୁମେ ଗୋଟେ କାମ କର, ଆମେ ପ୍ରଥମେ ଦେଖା ଆମ ଘରେ ହେବା ମୋ ବାବାଙ୍କ କତିରେ। ତ ମୁଁ ଆସିଥିଲି ଘରକୁ, ଏଇ ଘରକୁ, ଏଇଠି ବସିଥିଲି, ବାବା ବସିଥିଲେ, ମୁଁ ବସିଥିଲି, ସେ ଠିଆ ହେଇଥିଲେ। ତ ବାବା କଥା ହେଇଥିଲେ ମୋ ସାଙ୍ଗେ। କଥା ହେବାର ଗୋଟେ ସପ୍ତାହ ପରେ ବାବା ଆଉଥରେ ମୋତେ ଡକେଇଥିଲେ। ତ ସେଦିନ ପୁରା ଖୋଲିକି କଥା ହେଇଥିଲେ, କେବେ ସର୍ଜରୀ ହେଇଥିଲା, କାଲିକି ଯଦି ବାହା ହେଇକି ଆସୁଛ, ଆମ ଟଏଲେଟ୍ରେ ତୁମର କିଛି ସ୍ପେଶାଲ୍ ପ୍ରାବଧାନ ଦରକାର କି, ତୁମକୁ କିଛି ହେଲ୍ପ ଦରକାର କି, କି ତୁମର ଯଦି କିଛି ଚେଞ୍ଜେସ୍ ଥିବ ବାହାଘର ପୂର୍ବରୁ ଆମକୁ କହିବା, ଆମେ ଘରେ ସେଇଟା ଚେଞ୍ଜେସ୍ କରିବା। ତ that Broad he is ମୋ ଫାଦର ଇନ୍ ଲ। ମାନେ ମୁଁ କହିବି ଯେ ଏମିତି ବାପା ସମସ୍ତଙ୍କୁ ଦିଅନ୍ତୁ ଭଗବାନ, ଯିଏକି ନିଜ ପିଲା ଅନ୍ଧ, କଣା, କୁଜା, ଅଟିଷ୍ଟିକ୍ କି ଟ୍ରାନ୍ସଜେଣ୍ଡର ମାନେ ହୃଦୟରୁ ବାହାର କରି ନ ଦିଅନ୍ତୁ। ତ ବେଳେବେଳେ ଜେଲେସି ହୁଏ ମୋ ହଜବେଣ୍ଡକୁ ଦେଖି। I feel like little jealous that why I didn't get a father like him. ତ ବହୁତ ଭଲ। ବାବା ପଚାରିଥିଲେ କେବେ ସର୍ଜରୀ ହେଇଛି, କ'ଣ ହେଇଛି, କେତେ ହରମୋନ୍ ଖାଉଛ, ଏଭ୍ରିଥିଙ୍ଗ। ଆମେ ଏବେ ବି ଶ୍ୱଶୁର ବୋହୂ ବସିକି ଇଭିନିଂରେ ଚାହା ପିଇ ପିଇ କଥା ହଉ ଯେ ଟ୍ରାନ୍ସଜେଣ୍ଡର ମାନଙ୍କର କ'ଣ ଇସ୍ୟୁ ଚାଲିଛି, ତାଙ୍କର ଡେଭଲପମେଣ୍ଟ ବିଷୟରେ ଆମ ସୋସାଇଟି କ'ଣ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି। ମୁଁ ବି କିଛି ଟ୍ରାନ୍ସଜେଣ୍ଡରଙ୍କ ଡେଭଲପମେଣ୍ଟ ହେଲେ ଆସି ବାବାଙ୍କୁ କୁହେ। ମୋ ସାଙ୍ଗ, ମୋ ଟ୍ରାନ୍ସ ସାଙ୍ଗମାନେ ବି ଆସି ଦେଖା କରନ୍ତି, ସେମାନେ ବି ବହୁତ ବାବାଙ୍କ ସାଙ୍ଗେ ଫ୍ରେଣ୍ଡଲି। ତ ଦ ଫ୍ୟାମିଲି, ଏଇ ଯେଉଁ ଫ୍ୟାମିଲିରେ ମୁଁ ଅଛି, ଯେଉଁଠି ମୋର ଶେଷ ନିଶ୍ୱାସ ମୁଁ ତ୍ୟାଗ କରିବି, ଯେଉଁଟା ଡିସାଇଡ଼୍ କରିଛି, ତ ତାଙ୍କ ଏଇ ଘରେ କୌଣସି ମଣିଷ ଭିନ୍ନ ନୁହଁ। ତମେ ଦୁଇଟା ଗୋଡ଼ରେ ଠିଆ ହୁଅ, ଗୋଟେ ଗୋଡ଼ରେ ଠିଆ ହୁଅ, ଗୋଟେ ଆଖିରେ ଦେଖ, ଦୁଇଟା ଆଖିରେ ଦେଖ, ତମର ଜୀବନ ଅଛି, then you are equally respected. ଚାହେ ଗୋଟେ ଛୋଟ ଗଛଟେ ହଉ, ଆପଣ ମୋ ଘରର ଡଗି ହଉ କି ମଣିଷଟେ ହଉ, ସମସ୍ତଙ୍କୁ ଏକା ଭଳିଆ ରେସପେକ୍ଟ ଦିଆଯାଏ।
ଶାଶୁଙ୍କ କଥା ଯଦି ପଚାରିବି, ମାଆଙ୍କୁ ତ ଛାଡ଼ିକି ଆସିଥିଲେ, ଶାଶୁ?
କେବେ ଦେଖିନି ତାଙ୍କୁ। ମୋ ବାହାଘର ପୂର୍ବରୁ ତାଙ୍କର ଡେଥ୍ ହେଇଯାଇଥିଲା 2015ରେ। ଆଉ ଯେତିକି ମୁଁ ଏଠି ଫିଲ୍ କରିଛି, କେଉଁଠି ନା କେଉଁଠି ମୁଁ ସବୁବେଳେ ଫିଲ୍ ମିସ୍ କରିଛି ଯେ କାଶ ମା ଥାନ୍ତା, ମା ମମି ଥାନ୍ତେ ତ ଭଲ ଲାଗିଥାନ୍ତା, ବାବା ଅଛନ୍ତି ବହୁତ ହେଲେ ଭଲ ଲାଗିଥାନ୍ତା, କି ଯଦି ବାବା ଏତେ ଭଲ, ତାଙ୍କ ବିଷୟରେ ଶୁଣେ ତ ସେ ବି ଆହୁରି ଭଲ ହେଇଥିବେ। ତାଙ୍କର ଶାଢ଼ୀ ସବୁ କାଢ଼ିକି ପିନ୍ଧେ, ମୁଁ ଏବେ ବି ତାଙ୍କ ଶାଢ଼ୀ କାଢ଼ିକି ପିନ୍ଧେ, ତାଙ୍କ ଜୁଏଲାରୀ ପିନ୍ଧେ। ବାବା ମୋତେ ସବୁ ଆଣିକି ଦେଇଛନ୍ତି ଯେ ଏଇଟା ମମିର ଜୁଏଲାରୀ, ଏଇଟା ମମିର ଶାଢ଼ୀ। ତ ଏବେ ବି ପିନ୍ଧେ ଆଉ ମୋତେ ବହୁତ ଭଲ ଲାଗେ, ଫିଲ୍ କରେ ଦ୍ୟାଟ୍ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି ସବୁବେଳେ।
ଭାଇନାଙ୍କ ପାଖକୁ ଆସିଯିବା। ଭାଇନା ଆମର କେମିତି କ'ଣ ଥିଲେ? ଛୁପାସ୍ତ ମେସେଜ କଲେ ଡାଇରେକ୍ଟ ବିବାହଟା କେମିତି କ'ଣ ହେଇଥିଲା?
ବାହାଘର ଆମର କିଟ୍ର ଜଗନ୍ନାଥ ମନ୍ଦିର ଅଛି ପଟିଆରେ, ସେଇଠି ହେଇଥିଲା। ପ୍ରପରଲି ସବୁ ରୀତିନୀତିରେ, ଓଡ଼ିଆ ରୀତିନୀତିରେ ମନ୍ଦିରରେ ଯେମିତି ବାହାଘର ହୁଏ ସେମିତି ବାହାଘର ହେଇଥିଲା। ବର ଆସିଥିଲା, ମୁଁ ସଜବାଜ ହେଇ ବସିଥିଲି, ବାହା ହେଇଥିଲି, ହାତ ଗଣ୍ଠି ପଡ଼ିଥିଲା। ତ ୟେସ୍, ସେଇଟା ଗୋଟେ ଅଲଗା ଫିଲିଂ ଥିଲା। ମାନେ ପ୍ରତି ମୁହୂର୍ତ୍ତରେ ମୋତେ ଲାଗୁଥିଲା କ'ଣ ଏଇଟା କ'ଣ ସତ ହେଉଛି, ଏଇଟା କ'ଣ ସତରେ ମୁଁ ବାହା ହେଉଛି, ସତରେ କିଏ ଜଣେ ମୋତେ ତା ଘରର ବୋହୂ କରି ନେଉଛି। ବହୁତ ବେଳେ ମୁଁ ତାଙ୍କୁ ବି ବହୁତ ବେଳେ କୁହେ ଯେ ମୋତେ ଏଇସବୁ ଜିନିଷ ଏବେ ବି ସ୍ୱପ୍ନ ଲାଗୁଛି। ସେ କୁହେ, କାହିଁ ସ୍ୱପ୍ନ ଲାଗୁଛି? ହଁ, ମୁଁ କୁହେ ଯେ ମାନେ ଏଇଟା ବହୁତ ବ୍ରଡ଼ ଫ୍ୟାମିଲି, ତମ ବାବା ବହୁତ ବ୍ରଡ଼, ତମେ ବହୁତ ବ୍ରଡ଼। ସେ ମୋତେ କହିବା କଥା, ଆମେ ବ୍ରଡ଼ ନୁହଁ, ଆମେ ମଣିଷ। ଯେଉଁମାନେ ଏଇଟା ନ ବୁଝିପାରୁଛନ୍ତି ସେମାନେ ବୁଝିବା କଥା ଯେ ସେମାନେ ବ୍ରଡ଼, ଏଇଟା ବ୍ରଡ଼ କୁହାଯିବନି, ସବୁ ମଣିଷ ଏମିତି ହେବା ଉଚିତ। ତ ମୁଁ କହେ ଆମ ସୋସାଇଟିରେ ଏମିତି ଲୋକଙ୍କୁ ବ୍ରଡ଼ ମାଇଣ୍ଡେଡ଼ କୁହାଯାଏ। ସେ କୁହେ ନା, ଆମ ସୋସାଇଟିରେ ଏମିତି ବ୍ରଡ଼ ମାଇଣ୍ଡେଡ଼ କୁହା, ଆମ ସୋସାଇଟି ଲୋକ ଏମିତି ହେବା ଉଚିତ। ଯଦି କିଏ ନ ହେଇଛି ସେମାନଙ୍କୁ ଦେଖିବା କଥା, ସେମାନେ ଆମ ଭଳିଆ ହେବା କଥା। ତ ନା, ଗୋଟେ ମଣିଷକୁ ତ ଆମେ ଆକ୍ସେପ୍ଟ କରିଛୁ ନା, ତମର ଲିଙ୍ଗ କ'ଣ, ତମେ କ'ଣ ଥିଲ କ'ଣ ନାହିଁ, ମୋ ପାଇଁ ଗୋଟେ ତମେ ଓମେନ୍। ତ ମୁଁ ଏଇ ଜିନିଷକୁ ନେଇ କ୍ରେଡ଼ିଟ୍ କାହିଁ ନେବି ଯେ ମୁଁ ଗୋଟେ ଟ୍ରାନ୍ସମ୍ୟାନ୍କୁ ବାହା ହେଇଛି? ସେ କେବେ ବି ଏଇ ଜିନିଷ ନେଇ କ୍ରେଡ଼ିଟ୍ ନିଅନ୍ତିନି। ସେ କୁହନ୍ତି ଯେ ମୁଁ ତ ଓମେନ୍କୁ ବାହା ହେଇଛି, ଇଟ୍ ଡଜେଣ୍ଟ ମ୍ୟାଟର୍ ତମ ଆଧାର କାର୍ଡ଼ କ'ଣ କହୁଛି।
ଭାଇଙ୍କୁ ପ୍ୟାରରେ କ'ଣ ଡାକନ୍ତି?
ମୁଁ ବାବୁ ଡାକେ କି ବେଳେବେଳେ ପ୍ରବୀର ଡାକେ, ଶୁଣୁଛ ଡାକେ, କିଛି ବି ଡାକେ ସ୍ନେହରେ ବାବୁ ଡାକେ।
ସିଏ ଆପଣଙ୍କୁ କ'ଣ ଡାକନ୍ତି?
ସେ ଡାକନ୍ତି ପିଉ। ଆଣ୍ଡ that is, ସେ ସମସ୍ତଙ୍କୁ କହନ୍ତି କେହି ଡାକିବନି, ସେଇଟା ମୁଁ ଡାକୁଛି ମାନେ ମୁଁ ହିଁ ଡାକିବି।
ଆଚ୍ଛା, ଭାଇଙ୍କୁ ମାନେ କେବେ ନିଜ ହାତରେ କ'ଣ ସବୁ ବନେଇକି ଦିଅନ୍ତି ନା? ଭାଇଙ୍କୁ ବହୁତ ଭଲ ଲାଗେ ସେସବୁ?
ସିଏ ଖାଇବାରେ କୌଣସି ଭେଦଭାବ କରନ୍ତିନି, ମାନେ ଯାହା ବି ଦେଲେ ଖାଇଦେବେ। ବଟ୍ ୱିକେଣ୍ଡ ହେଲେ ମୁଁ ନିଜେ ରୋଷେଇ କରେ, ତ ମୋତେ ଭଲ ଲାଗେ ଯେ ମୁଁ ରୋଷେଇ କରିକି ଦେବି କି ବାବାଙ୍କୁ ବ୍ରେକଫାଷ୍ଟରୁ ନେଇକି ଲଞ୍ଚ, ଡିନର୍ ସବୁ ମୁଁ ବନେଇବାକୁ ଚେଷ୍ଟା କରେ। ମେଡ଼୍ ଅଛନ୍ତି, ହେଲ୍ପ କରିଦିଅନ୍ତି କଟାକଟିରେ। ତ ଆଉ ସେ ୱିକେଣ୍ଡ ହେଲେ ମାନେ ସେ କହିବେ, ବହୁତ ଖାଇଦେଇଛି, ମୋ ପେଟ କ'ଣ ହେଇଯାଉଛି, ତୁମେ ଏତେ ଭଲ ଖାଇବା ବନାଅନି।
ମାନେ ଆପଣ କେବେ ରାଗାରାଗି କଲେ ମନାମନି କରନ୍ତି ନା ଆପଣ କେବେ ରାଗନ୍ତିନି?
ମୁଁ ବହୁତ ରାଗି, ମୁଁ ବହୁତ ସର୍ଟ ଟେମ୍ପର୍ଡ଼। ମୋ ମାନେ ମୁଁ ଯଦି କୌଣସି କଥା କୁହେ, ତା ବିଷୟରୁ ସେ ବିଷୟରେ ଭାବିଥାଏ ଯେ ମୁଁ ଏଇ ଜିନିଷଟା ଏମିତି କଲେ ଠିକ୍ ହେବ, ତ ସେ ସେଇଟା ଭୁଲ କରିଦେଇଥିବେ, ତ ସେଇଟା ଗୋଟେ କ'ଣ ଭୁଲ ହେଇଯାଇଥିବ। ତାପରେ ମୁଁ ତାଙ୍କୁ କହି ରାଗିବି ଯେ ତୁମେ ଏଇଟା କରିଲନି କାହିଁକି, କି ଏଇଟା ଏମିତି ହେଲା। ତାପରେ ସେ ବୁଝ, ସେ କେବେ ରାଗନ୍ତିନି ମୋ ଉପରେ, କେବେ ବି ରାଗନ୍ତିନି। ମୋ ଓଲଟା ମୁଁ ରାଗିଲେ ସେ ଗୋଟେ କ'ଣ ଆଣି ଚକୋଲେଟ୍ ଦେବେ କି ଥଣ୍ଡା ପାଣି ଦେବେ କି ପିଇଦିଅ, ରାଗନି, ମୁଁ ବୁଝିଗଲି ଏଇଟା ମୋର ଭୁଲ ହେଇଛି।
ଆଚ୍ଛା ଅପା, ସାବିତ୍ରୀ ବ୍ରତ ତ ଆଗକୁ ଆସୁଛି। ସାବିତ୍ରୀ ବ୍ରତ ଆପଣ ଆପଣଙ୍କ ଦେବତାଙ୍କ ପାଇଁ କରନ୍ତି ନା ଆମ ଭାଇଙ୍କ ପାଇଁ କରନ୍ତି?
ମୁଁ ମୋ ହଜବେଣ୍ଡ ପାଇଁ ସାବିତ୍ରୀ କରେ। ମାଆଙ୍କ ପୂଜା ମୁଁ କରେ ଯେତେବେଳେ ମୁଁ ତାଙ୍କ ମନ୍ଦିରକୁ ଯାଏ କି ଯେତେବେଳେ ବହୁତ କଷ୍ଟ ହୁଏ, ମାଆଙ୍କୁ ମନେ ପକାଏ, ମା ଏଇଟା ହେଉନି, ମା ମୁଁ କରିପାରୁନି, କି ମା ଆଉ ସାହସ ନାହିଁ। କେବେ ଭଗବାନଙ୍କୁ ମାଗେନି କି ମୋତେ ଟଙ୍କା ଦେଇଦିଅ କି ଘର ଦେଇଦିଅ କି ଗାଡ଼ି ଦେଇଦିଅ। ଖାଲି ସବୁବେଳେ କରିଛି ମୁଁ କରିଦେବି, ମୁଁ ନିଜେ କରିବି, ମୋତେ ଟିକେ ଷ୍ଟ୍ରେନ୍ଥ ଦରକାର, ଟିକେ ଏଇ କଷ୍ଟରୁ ବାହାରିବା ପାଇଁ ଟିକେ ପେସେନ୍ସ ଆଉ ଟିକେ ଶକ୍ତି ଦିଅ, ଆଉ କିଛି ଦରକାର ନାହିଁ। ଆଉ ସବୁ ମଣିଷ ଭଗବାନ ଦୁଇଟା ହାତ ଦେଇଛନ୍ତି, କରି ଖଟିକି ଖାଇପାରିବି। ତ ଡେଫିନେଟଲି ହଜବେଣ୍ଡ ପାଇଁ କରିବି ସାବିତ୍ରୀ। ତା ପାଇଁ ସାବିତ୍ରୀ ପାଇଁ ବି ଗିଫ୍ଟ ବି ମିଳି ସାରିଲାଣି। ଯେଉଁ ଭାଉଜ ମୋତେ ଝିଅ କରିକି କନ୍ୟାଦାନ କରିଛନ୍ତି, ସେ ଆଜି ହିଁ ଆସିଥିଲେ, ସାବିତ୍ରୀର ଶାଢ଼ୀ ଘରିକା ଦେଇକି ଗଲେ। ତାପରେ ହଜବେଣ୍ଡ ଗୋଟେ ଶାଢ଼ୀ କିଣି ଦେଇଛନ୍ତି, ବାବା ଗୋଟେ ଶାଢ଼ୀ କିଣି ଦେଇଛନ୍ତି। ସମସ୍ତେ ବହୁତ ଭଲ ପାଆନ୍ତି ମୋତେ। ହଁ।
ଏ ତ ହେଲା ଖୁସିର ମୋମେଣ୍ଟ ସବୁ ଆମେ ଯେମିତିକି ସେୟାର କରିଗଲେ। କିନ୍ତୁ ଅପା, ଟ୍ରାନ୍ସଜେଣ୍ଡର ଯେଉଁ ୱାର୍ଡ଼ଟା ଆମେ ଧରୁଛେ, ଦୁନିଆ ଲୋକମାନେ, ପାଖ ଆଖ ଲୋକମାନେ କାହିଁକି ତାକୁ ଘୃଣ୍ୟ ଦୃଷ୍ଟିରେ ଦେଖୁଛନ୍ତି? ଯେମିତିକି ଟ୍ରାନ୍ସଜେଣ୍ଡର ମାନେ ଯଦି ଆମେ ୱାର୍ଡ଼ଟା ବି ପାଟିରୁ ନେଇଯାଉଛେ ନା, ଏ ଟ୍ରେନ୍ ବେଗିଂ କରିଥିବ, ସେକ୍ସ ୱାର୍କ କରୁଥିବେ, ଏଇ ଥିଙ୍କିଙ୍ଗଟା କାହିଁକି ମାଇଣ୍ଡରେ ଆସେ? କାହିଁକି ସିଏ ମାନେ ବୁଝିପାରନ୍ତିନି? ସେଇଟା ବି ତାଙ୍କର କିଛି ନା କିଛି ଥାଏ ଯେଉଁଥିପାଇଁ କି ସେମାନେ ସେଇ କାମ କରିବା ପାଇଁ କି ପଛେଇ ନଥାନ୍ତି, କାହିଁକିନା ତାଙ୍କୁ ଚଳିବାର ଥାଏ, ତାଙ୍କୁ ବଞ୍ଚିବାର ଥାଏ।
ମୁଁ କହିବି ଯେ ଏଇ ଜିନିଷଟା ଯଦି ଆମ ହିଷ୍ଟ୍ରି କି ଆମ ମାଇଥୋଲୋଜି ଖୋଲିକି ଦେଖିବା, ଏଇ ଜିନିଷଟା ନଥିଲା। ଏଇ ଜିନିଷଟା ଯେତେବେଳେ କଲୋନିଆଲ ବ୍ରିଟିଶ ଆମକୁ ଆସି ଇଏ କଲେ, ସେତେବେଳେ ଏଇ ଜିନିଷଟା ଆରମ୍ଭ ହେଲା। Or else before that transgenders were very respected people, ତାଙ୍କ ସେ ଭେରି ଟ୍ରଷ୍ଟୱର୍ଦି ପିପଲ୍। ତାଙ୍କୁ ଜେନେରାଲି ଗାର୍ଡ଼ସ୍ କି ଓମେନ୍ ମାନଙ୍କ ବଡ଼ିଗାର୍ଡ଼ କରିକି ରଖା ହେଉଥିଲା, ସେତିକି ରେସ୍ପେକ୍ଟେଡ଼ ପୋଜିସନ୍ ଥିଲା। ତ ବ୍ରିଟିଶ ଆସିଲା ପରେ କିଛି ବଦଳିଗଲା, ବହୁତ କିଛି ଜିନିଷ। 300 ବର୍ଷ ତ ବହୁତ କିଛି ବଦଳିଗଲା। ତ ତାପରେ ଏବେକାର ସମାଜରେ ବହୁତ ଲୋକ ଏଜୁକେଟ୍ ହେଲେନି, ବଟ୍ ଲିଟରେସି କହୁନି ମୁଁ, ଏଜୁକେସନ୍, ଗୋଟେ ଜିନିଷକୁ ଜାଣିବା। ମୁଁ ବହୁତ ଥର ନ୍ୟୁଜ୍ ପେପରରେ ପଢ଼ିଛି, ଆମର ମିଡ଼ିଆରେ ଦେଖିଛି ଯେ ଏନି ଟ୍ରାନ୍ସଜେଣ୍ଡର ଗୋଟେ କିନ୍ନର କରି ଲେଖା ହେଇଥିବ, ତ କିନ୍ନର ଅମକ, କିନ୍ନର ସମୀକ୍ଷା। ଆପଣ ସେଇ କିନ୍ନର ତଳେ ଯଦି ଜଣଙ୍କ ପୁରୁଷ ନାଁ ଲେଖା ହେଇଥିବ XY Mishra, ତମେ ଆପଣ କହୁଛନ୍ତି କି ବ୍ରାହ୍ମଣ XY Mishra? କହୁନାହାନ୍ତି ତ। ତ କିନ୍ନର ମୋ କମ୍ୟୁନିଟିକୁ କାହିଁକି କୁହାଯାଉଛି? Is it important କି ମୋ କମ୍ୟୁନିଟି ନାଁ ଆଗେ ଆସିବ, ତାପରେ ମୋ ନାଁ ଆସିବ? ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର, ଏଗୁଡ଼ା ତ ଲେଖା ହେଇକି ତାପରେ ନାଁ ଆସୁନି ନା, କି ଜେଣ୍ଡର ନେଇକି ନାଁ ଆସୁନି ନା। ଟ୍ରାନ୍ସଜେଣ୍ଡର, ଥର୍ଡ଼ ଜେଣ୍ଡର କାହିଁ କୁହାହେଉଛି? ଲେଖା ହେଉଛି କି ଫର୍ଷ୍ଟ ଜେଣ୍ଡର ପୁରୁଷ ଅମକ ଦାସ କି ଅମକ ବେହେରା, କାହିଁକି ସେଇଟା ତ କୁହାହେଉନି, ଏଇଟା କାହିଁକି କୁହାହେଉଛି? ତ ମୁଁ ମୋ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ପେପର ମିଡ଼ିଆକୁ ରିକ୍ୱେଷ୍ଟ କରିବି, ଯେଉଁଠି ବି ଲେଖୁଛନ୍ତି, ଯେଉଁଠି ବି ଛାପୁଛନ୍ତି, ଯେଉଁଠି ବି ଆପଣ ଭିଡ଼ିଓ କରୁଛନ୍ତି, ତ ଆପଣମାନଙ୍କ ଦ୍ୱାରା ହିଁ ସଚେତନତା ଆସିପାରିବ। ଆପଣମାନେ ହିଁ ଲୋକଙ୍କୁ ବୁଝେଇ ପାରିବେ। ଆମେ ଆମ ଚାରିପାର୍ଶ୍ୱରେ ଗୋଟେ କି 10ଟା ଲୋକକୁ ବୁଝେଇ ପାରିବୁ, ବଟ୍ ଆପଣଙ୍କ ମିଡ଼ିଆ ୱାର୍ଲଡ଼ ୱାଇଡ଼୍ ଦେଖୁଛନ୍ତି। YouTube is all over the world. ତ ଆପଣ ଚାହିଁଲେ ପୁରା ୱାର୍ଲଡ଼ ଏଜୁକେଟ୍ ହେଇପାରିବ। ଆମେ ଚାହିଁଲେ 100, 200 କି 100 ଲୋକଙ୍କୁ ଗ୍ୟାଦର କରି ଏଇଟା ବୁଝେଇ ପାରିବୁ, କଲେଜ କଲେଜ ବୁଝିକି ଗ୍ୟାଦର ଲୋକଙ୍କୁ ବୁଝେଇ ପାରିବୁ। ବଟ୍ I will request କି ଆପଣମାନେ ଏଇଟା କରନ୍ତୁ, ଲୋକଙ୍କୁ ଜଣାନ୍ତୁ ଯେ କିନ୍ନର ଗୋଟେ ସମ୍ପ୍ରଦାୟ। ଯେମିତି ବ୍ରାହ୍ମଣ ଗୋଟେ ସମ୍ପ୍ରଦାୟ, କ୍ଷତ୍ରିୟ ଗୋଟେ ସମ୍ପ୍ରଦାୟ, ସେମିତି କିନ୍ନର ଗୋଟେ ସମ୍ପ୍ରଦାୟ। ସେମାନେ ଗୋଟେ ଟାଇପ୍ର ରିଚୁଆଲ୍ ଫଲୋ କରନ୍ତି, ଗୋଟେ ଟାଇପ୍ର ରୁଲ୍ସ, ଗୋଟେ ଟାଇପ୍ର ରେଗୁଲେସନ୍, ତାଙ୍କ ଲଜ୍ ସେମାନେ ଫଲୋ କରନ୍ତି। ତେଣୁ କରିକି ତାଙ୍କୁ କିନ୍ନର ସମ୍ପ୍ରଦାୟ କୁହାଯାଏ। ସେଇଟା କାହାର ସରନେମ୍ ନୁହେଁ, କାହାର ଜେଣ୍ଡର ନୁହେଁ। ତ ସେଇଟା ଖରାପ ଲାଗେ, ବଟ୍ ମୁଁ ଯଦି କହିବି, 2010ରେ ଯେତେବେଳେ ମୁଁ ଘର ଛାଡ଼ିଥିଲି, ତ ସେତେବେଳୁ ଆଉ ଆଜି ଭିତରେ ସ୍ୱର୍ଗ ଆଉ ଆମର ମର୍ତ୍ତ୍ୟର ଫରକ ଅଛି, ବହୁତ ଫରକ ଅଛି। ଆଗରୁ ମଲ୍ ଭିତରକୁ ଗଲେ ଲୋକ ଗୋଟେ କେମିତି ଆଖିରେ ଦେଖୁଥିଲେ, ଇଏ କାହିଁ ଆଇଛି ମଲ୍ ଭିତରକୁ, ମାନେ ଡର ଲାଗୁଥିଲା କେଉଁଠି ଗୋଟେ ଯାଇକି କ'ଣ ଗୋଟେ କିଣିବି। ପକେଟରେ ପଇସା ଅଛି, ମୋର ଇଚ୍ଛା ଅଛି କିଣିବାକୁ, ବଟ୍ ମୁଁ କିଣିପାରୁନି because ମୋତେ ଏମ୍ବାରେସ୍ ଲାଗୁଛି, ଲୋକ ମୋତେ ଅନେଇଦେବେ। ତ ଯେଉଁଟା ଏବେ ନାହିଁ। ଆଜି ଆପଣ ମୋ ପାଖରେ ବସିଛନ୍ତି, ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ମୋତେ ଅପା ବୋଲି ସମ୍ବୋଧନ କରୁଛନ୍ତି, ତାଠୁ ବଡ଼ ଆଚିଭମେଣ୍ଟ ଆଉ ଲାଇଫ୍ର କିଛି ନାହିଁ। Because Yes, କିଛି ଲୋକ ଅଛନ୍ତି, ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ, ସେମାନେ ଜାଣିନାହାନ୍ତି। ଆଉ ଆମେ ତ ଏକ୍ସପେକ୍ଟ କରିପାରିବାନି ନା କି ସମସ୍ତେ ଏକା ସାଙ୍ଗେ ବୁଝିଯିବେ ଓଭରନାଇଟ୍। ରାତି ହେଲା, ଆଜି ଡିକ୍ରିମିନାଲାଇଜ୍ ହେଇଗଲା କି ଆଜି ଲିଗାଲ୍ ହେଇଗଲା, ତାପର ଦିନ ସମସ୍ତେ ଏଜୁକେଟ୍ ହେଇଗଲେ। ନାଇଁ, ଲୋକ ରହିବେ। ଆଉ ଆମେ ଭାତ ଯେତେ ବି ବାଛିବୁ, ତା ଦେହରେ କେଉଁଠି ନା କେଉଁଠି ଗୋଡ଼ି ପଥର ଟିକେ ରହିଯିବ, ଆଉ କଳା ଭାତ ବି ରହିବ। ତ it's okay, ହଁ, ଚଳିବ, କ'ଣ କରିବା ନା। ମଣିଷ ତ ଭଗବାନଙ୍କର ଗୋଟେ ସୃଷ୍ଟି। ଭଗବାନ ଯଦି ତୁମକୁ ସୃଷ୍ଟି କରିଛନ୍ତି, ତାମାନେ ତମେ କିଛି ଗୋଟେ ସ୍ପେଶାଲ କାରଣ ନେଇ ପୃଥିବୀ ପୃଷ୍ଠକୁ ଆସିଛ। ଚାହେ ଗଛଟେ ହଉ, ଚାହେ ଛୋଟ ଘାସଟେ ହଉ, କିଛି ଗୋଟେ କାରଣ ଦେଇ ଭଗବାନ ତାକୁ ଜନ୍ମ କରିଛନ୍ତି। ଆଉ ତମେ ଯଦି ଭଗବାନଙ୍କ ସୃଷ୍ଟିକୁ ଅବମାନନା କରିବ, ତାକୁ ଘୃଣ୍ୟ ଦୃଷ୍ଟିରେ ଦେଖିବ, ତମେ ତାର ସୃଷ୍ଟିକର୍ତ୍ତାକୁ ଘୃଣ୍ୟ ଦୃଷ୍ଟିରେ ଦେଖୁଛ।
ଅପା, ଆଉ ଗୋଟେ କଥାଟେ ପଚାରିବି, ବେବି ପ୍ଲାନ୍ ଅଛି ନା ନାହିଁ?
ନାଇଁ, ମୋତେ ପିଲା ବହୁତ ଭଲ ଲାଗନ୍ତି, ବଟ୍ ମୁଁ ପ୍ଲାନ୍ କରିନି। କେବେ ଆଗକୁ ବି ପ୍ଲାନ୍ କରିବାର କିଛି ମାନେ ନାହିଁ। ସବୁବେଳେ ଭାବିଛି ଯେ ନିଜ ଲାଇଫ୍ରେ ଏତେ ଷ୍ଟ୍ରଗଲ୍ କରିଛି, କିଛି ଦିନ ଟିକେ ଖୁସିରେ ବଞ୍ଚିବି, ଶାନ୍ତିରେ 2 ଦିନ କାଟିବି। ଟିକେ ଯେଉଁ ଏନ୍ଜୟମେଣ୍ଟ ଗୁଡ଼ା କରିପାରିନି, କୁଆଡ଼େ ଯାଇପାରିନି, କେଉଁଠି ବୁଲି ପାରିନି, ସେଇଟା କରିବି। ପିଲାମାନେ, ୟେସ୍, ମୁଁ ଆମର ବହୁତ ସେଲ୍ଟର ହୋମ୍ ଅଛି, ମୁଁ ସେଠିକି ଯାଏ, ମୋ ବର୍ଥଡ଼େ ମନାଏ, ଚାହେ ବ୍ଲାଇଣ୍ଡ ସ୍କୁଲ ହଉ, ଚାହେ ଆମର ବେଗର୍ସ ହୋମ୍ ହଉ। ଆଉ ଆମର ଗଭର୍ଣ୍ଣମେଣ୍ଟର ବହୁତ ବେଗର୍ସ ହୋମ୍ ଅଛି, ଯେଉଁଥିରେ କି ମୁଁ ବି କାମ କରୁଛି। ତ ମୁଁ ସେମାନଙ୍କୁ ଯାଏ, ସେ ପିଲାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରେ। ଆଉ ତାପରେ ମୋ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବହୁତ ପିଲା ମୋତେ ମା ଡାକନ୍ତି, ମମି ଡାକନ୍ତି, ଆଈ ଡାକନ୍ତି, ତ ସେମାନେ ବି ତ ମୋ ପିଲା।
କେତେ ଖୁସି ଲାଗେ ଯେତେବେଳେ ସେଇ ମା, ଆଈ ଏଇସବୁ ୱାର୍ଡ଼ ଯେତେବେଳେ ଶୁଣନ୍ତି, ନିଜର ଛୁଆ ନଥାଏ ବି ସେମାନେ ବି ନିଜର ଛୁଆ ଭଳିଆ ଯେଉଁ ଆପଣାର ଭଲ ପାଇବାଟା ଦିଅନ୍ତି, କେତେ ଖୁସି ଲାଗେ ଆଣ୍ଡ ସେଇ ବିଷୟରେ ଟିକେ ଜାଣେ।
କମ୍ପ୍ଲିଟେଡ଼ ଫିଲ୍ ହୁଏ ଯେ କହନ୍ତି ଯେ ଗୋଟେ ଓମେନ୍ ସେତେବେଳେ କମ୍ପ୍ଲିଟ୍ ଯେତେବେଳେ ମାତୃତ୍ୱ ହାସିଲ କରେ, ମାତୃତ୍ୱ ତାକୁ ମିଳିଯାଏ। ତ ସେତେବେଳେ ଫିଲ୍ କରେ ଯେ ୟେସ୍, ମୁଁ ଗୋଟେ ମା, ମୋତେ ଲୋକ ମା ଡାକୁଛନ୍ତି। ମା ଡାକ ଦୁନିଆର ସବୁଠୁ ଦୁର୍ଲଭ ଡାକ, ସେ ଡାକ କେବେ ବି ମିଳିବନି। ଯେତେବେଳେ କିଏ ଡାକେ, ଏଇ ଛାତି ଭିତରେ ଗୋଟେ ମାନେ it's different feeling, ମାନେ ଗୋଟେ ଖୁସି ଥାଏ, ମାନେ ଛାତି ମାନେ ବହୁତ ଫୁଲିଯାଏ ଖୁସିରେ। ମୋତେ ଗୁଜବମ୍ ଆସୁଛି କହିଲା ବେଳକୁ, ତ ଦେହ ଶୀତେଇ ଯାଉଛି। ତ ସେ ତାର ଅଲଗା ପ୍ରକାର ଖୁସି। ତ ମୁଁ ଭାବୁଛି ଆଉ ଯଦି ବି ମାନେ ନିଜର ପିଲା ହେଇଥାନ୍ତା, ବୋଧେ ସେତିକି ହିଁ ଖୁସି ଲାଗିଥାନ୍ତା। ତ ସେମାନେ ଡାକନ୍ତି ମା, ବହୁତ ଖୁସି ଲାଗେ।
ହଁ, ମାନେ ମୁଁ ସେ କଥା ମାନେ ଏବେ କହିଥାନ୍ତି ଯେ ଏତେ ସାରା ପିଲାଙ୍କର ତ ମୁଁ ମା ହେଇଯାଇଛି, ଆଉ କ'ଣ ମା ଦରକାର, ବାସ୍।
ଏତେ ପିଲା ଅଛନ୍ତି, ଆଉ ଗୋଟେର କରିକି କ'ଣ ଲାଭ?
ଗୋଟେ ତ ହବ ନିଶ୍ଚିନ୍ତ, ଭାଇ ତ ନିଶ୍ଚିନ୍ତ କହୁଥିବେ।
ନା, ଆମେ ଡିସାଇଡ଼୍ କରିଛୁ ଯେ ଆମେ ପିଲାମାନଙ୍କର ଧ୍ୟାନ ରଖିବା, ନା କି ଗୋଟେ ପିଲାର। ଗୋଟେ ପିଲାକୁ ଘରକୁ ଆଣି ତାକୁ ସଂସ୍କାର ଦେବା, ତାକୁ ବଡ଼ କରିବା ଛୋଟ ଜିନିଷ ନୁହଁ। ତ ତା ବଦଳରେ ଆମେ କାହିଁକି 10ଟା କି 15ଟା ପିଲାଙ୍କ ପାଇଁକି ନ ଖଟିପାରିବା? ତ ସେଇଟା ମୋ ଜୀବନରେ ଏମ୍ କି ମୁଁ କମ୍ୟୁନିଟି ପାଇଁ କାମ କରିବି। ଯେଉଁଠି ବି ମାର୍ଜିନାଲ୍ କମ୍ୟୁନିଟି ଅଛି, କେଉଁଠି ପିଲାମାନେ ପଢ଼ି ପାରୁନାହାନ୍ତି, କେଉଁଠି ଖାଇବାକୁ ପାଉନାହାନ୍ତି, ତାଙ୍କ ପାଇଁ କାମ କରିବି। ଆଉ ଗୋଟିଏ ପିଲା ପଛରେ ଯଦି ନିଜର ସବୁ ମାତୃତ୍ୱ ଢାଳିଦେବି, କାଲିକି ଯଦି ଯେ ସେ ମୋ ପାଖେ ନ ରହିଲା, ମୁଁ ବସି କାନ୍ଦୁଥିବି ତାକୁ ଝୁରି ଝୁରି। ତ ଯଦି ମୋ ପାଖେ 10ଟା 15ଟା ପିଲା ଅଛନ୍ତି, ମୁଁ ଯାଉଛି, ତାଙ୍କୁ ଦେଖା କରୁଛି, ଜଣେ ନାହିଁ ଆଉ 9 ଜଣଙ୍କ ପାଖେ ମୁଁ ମା ହେଇକି ରହିପାରିବି।
ଏଇ ଆଗକୁ ଆସୁଛି, ମାନେ ମେ 25ରେ ରିଲିଜ୍ ହେବାକୁ ଯାଉଛି ଟି, ଯେଉଁଥିରେ କି ଆମର ମେଘନା ଆପାଙ୍କ ଉପରେ ହିଁ ଷ୍ଟୋରିଟା ହେଇଛି। ଆଣ୍ଡ ସେଥିରେ ବି ଆପଣମାନେ, ମାନେ ଦର୍ଶକ ଆପଣମାନେ ନିଶ୍ଚିତ ଦେଖିପାରିବେ, ଟ୍ରାନ୍ସ ଜେଣ୍ଡର ଯାହାକୁ କହୁଛନ୍ତି ଆପଣମାନେ କି ଟ୍ରାନ୍ସ ଓମେନ୍, ଟ୍ରାନ୍ସ ମେନ୍, ସେଇମାନଙ୍କ ସହିତ କେମିତି କେଉଁଭଳି ଭାବରେ ତାଙ୍କର ଲାଇଫଷ୍ଟାଇଲଟା ଥିଲା, କେମିତି ସିଏ ତାକୁ ସବୁ ଷ୍ଟ୍ରଗଲ୍ କରିକି ଉପରକୁ ଉଠିଛନ୍ତି, ସେଇ ଉପରେ ବି ଦେଖିବେ। ତ ଅପା, ମୁଁ ଚାହିଁବି ସେଇ ବିଷୟରେ ଦିପଦ ଆମ ଦର୍ଶକଙ୍କ ସହିତ।
It's a very good movie. ମୁଁ ତା ଟିଜର୍ ଏବେ ଲଞ୍ଚ ହେଇଥିଲା ଦେଖିଛି। ମୁଁ କହିବି ସମସ୍ତେ ଆଟଲିଷ୍ଟ ଥରେ ଯାଇକି ଥିଏଟରରେ ସେ ମୁଭିଟା ଦେଖନ୍ତୁ। ଗୋଟେ କମ୍ୟୁନିଟି ଯାହା ବିଷୟରେ ଆମେ ଜାଣିନୁ, ବହୁତ ବହୁତ ଲୋକଙ୍କର ଏଇଟା ଇଚ୍ଛା ଯେ ଏଇଟା କ'ଣ, ଏମାନେ କିଏ, ଏମାନେ କାହିଁକି ଏମିତି, କାହିଁକି ବେଗିଂ କରୁଛନ୍ତି, କ'ଣ ପାଇଁ ବେଗିଂ କରୁଛନ୍ତି, କ'ଣ ପାଇଁ ରାତି ଅଧରେ ରଙ୍ଗ କାଳି ରଙ୍ଗ ଲାଲି ଲିପଷ୍ଟିକ୍ ବୋଳି ମୁହଁରେ ଠିଆ ହେଉଛନ୍ତି। କିଛି ଲୋକ ଭଲ ପାଉଥିଲେ ବି ବୁଝିପାରୁନଥିବେ ଯେ ୟାଙ୍କ ପାଖକୁ କେମିତି ଯିବି, କାହିଁକି ଏମାନେ ରାଗିଯାଆନ୍ତି, କାହିଁ ତାଳି ମାରୁଛନ୍ତି। ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ସେଥିରେ ପାଇଯିବେ। ତାପରେ ମେଘନା ସାହୁ ଜଣେ ବହୁତ ବଡ଼ ବ୍ୟକ୍ତିତ୍ୱ, ତାଙ୍କ ଜୀବନୀ ଉପରେ ଏଇଟା ବନିଛି। ତାଙ୍କ ଜୀବନ ତ ମୁଁ ନିଜେ ଦେଖିଛି, ଷ୍ଟ୍ରଗଲ୍ ତାଙ୍କର କେମିତି, ତାଙ୍କର ଟ୍ରାନ୍ସଫର୍ମେସନ୍ ଦେଖିଛି, ତ ତାଙ୍କର କଷ୍ଟ ଦେଖିଛି, ସବୁ ଷ୍ଟେଜ୍ରେ ତାଙ୍କ ସାଙ୍ଗରେ ବି ଥିଲି। ତ ମୁଁ ରିକ୍ୱେଷ୍ଟ କରିବି, everybody please go watch in your nearest theatre movie T, ଆଉ ଜାଣନ୍ତୁ ଟ୍ରାନ୍ସଜେଣ୍ଡର କ'ଣ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଯେଉଁ ଦର୍ଶକମାନେ ଆପଣଙ୍କୁ ଏବେ ବି ବହୁତ ଭଲ ପାଉଛନ୍ତି?
I will ସେ କି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ବଞ୍ଚିବାର ରେସପେକ୍ଟ ସହିତ ଏ ଦୁନିଆରେ ସୁଯୋଗ ଦେଇଥିବାରୁ, ମୋତେ ଗୋଟେ ଆପଣଙ୍କ ଭଳି ମଣିଷଟେ ଭାବିବାରୁ, ଆପଣ ପାଖେ ବସେଇଥିବାରୁ, ମୋ ଖୁସିରେ ଖୁସି ହେଇଥିବାରୁ, ଆଉ ମୁଁ ଯେତେବେଳେ ଭାଙ୍ଗି ପଡ଼ିଛି ବହୁତ ଲୋକ ଆପଣଙ୍କ ଭଳି ଆଗକୁ ଆସି ମୋତେ ସାହାରା ଦେଇଛନ୍ତି, ଠିଆ ହେବାର ଷ୍ଟ୍ରେନ୍ଥ ବନିଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ କହିବି ଯେ କୌଣସି ଲୋକକୁ ଘୃଣା ଆଖିରେ ଦେଖନି। ଯଦି ଗୋଟେ ଲୋକ କିଛି ପରିସ୍ଥିତିରେ ପଡ଼ିଛି, କିଛି ଖରାପ କାମ କରୁଛି, ଆମେ ଜାଣିବାକୁ ଚେଷ୍ଟା କରିବା ସେ କାହିଁକି କରୁଛି, ତ ଆମେ ଚେଷ୍ଟା କରିବା ତା ପାଇଁ କିଛି କରିବା ପାଇଁ। ତ ଯଦି କୌଣସି ଟ୍ରାନ୍ସଜେଣ୍ଡରକୁ କିଛି ଅସୁବିଧା ଦେଖୁଛନ୍ତି, ଦୟାକରି ତାଙ୍କୁ ଭଲ ପାଆନ୍ତୁ, ଆଉ ତାଙ୍କୁ ଭଲ ପାଇଲେ ସେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ପାଇବେ।
ଦର୍ଶକ ବନ୍ଧୁ, ସମୀକ୍ଷା ଆପାଙ୍କ ସହିତ ତ କଥା ହେଲେ ଆପଣମାନେ ସବୁକିଛି, ମାନେ ମୋତେ ଲାଗୁଛି ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ରହୁଛି, ନମସ୍କାର।